ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଦେଓଗାଁ କୁଶଳେଶ୍ୱର ମନ୍ଦିରକୁ ଜଳାଭିଷେକ କରିବାକୁ ଆସିଥିବା କାଉଡ଼ିଆ କୁସେଇ ନଦୀରେ ସ୍ନାନ କରିବା ସମୟରେ ଚୋରାବାଲି ଚାଲାଣ ଦ୍ୱାରା ନଦୀରେ ଗଣ୍ଡ ସୃଷ୍ଟି ହୋଇଥିବା ନଦୀ ଗର୍ଭରେ ଫସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀ ଯୁବକ ଆକାଶ କୁମାର ସାହୁ ଓ ଡ୍ରାଇଭର ସଂଘର ସଦସ୍ୟ ସିପୁନ ପାତ୍ର ପ୍ରମୁଖ ବୁଡ଼ି ଯାଉଥିବା କାଉଡ଼ିଆମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଦେଓଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ ହାଟଡିହି ବ୍ଲକ ଶାସଙ୍ଗ ଗ୍ରାମର ଚିଣ୍ଟୁ ରାଉତ, ଖାଲୁ ପ୍ରଧାନ, ଚନ୍ଦନ ସୁବୁଦ୍ଧି ବୋଲି ଜଣାପଡ଼ିଛି। ସେମାନେ ଚିକିତ୍ସା ହେବା ପରେ ଏବେ ତିନି ଜଣ ଭଲରେ ଥିବା ଜଣାପଡ଼ିଛି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହେଉଥିବାରୁ ବୋଲବମ୍ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ବହୁ ଦୂରଦୂରାନ୍ତରୁ ଆନନ୍ଦପୁର ଉପଖଣ୍ଡ ବହୁ ପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇନଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।